ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିଠୁ ବିଧାନସଭା ଅଧିବେଶନ, ଅର୍ଥାତ୍ ମୋହନ ସରକାରଙ୍କର ଏହା ହେଉଛି ପ୍ରଥମ ବଜେଟ୍ ଅଧିବେଶନ, ଯାହା ବିଧାନସଭାରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତେବେ ଏଇ ଯେଉଁ ବିଧାନସଭା ଅଧିବେଶନ ବସିବ, ସେଥିରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, କେତୋଟି ପ୍ରସ୍ତାବ ଉପରେ ମୋହର ମାରିବେ ସରକାର, ସେ ନେଇ ଆଲୋଚନା କରିବା। ତେବେ ଆଜି ଅର୍ଥାତ୍ ସୋମବାରଠୁ ବସୁଛି ବିଧାନସଭା ବଜେଟ୍ ଅଧିବେଶନ। ମୋହନ ସରକାରଙ୍କ ଏହା ଆରମ୍ଭ ହେବ ପ୍ରଥମ ବଜେଟ୍ ଅଧିବେଶନ। ଚଳିତ ଅଧିବେଶନରେ ଯଦି କହିବା, ମୋଟ 27ଟି କାର୍ଯ୍ୟ ଉପରେ କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ପ୍ରଥମେ ଏହି ଅଧିବେଶନ ଆରମ୍ଭ ହେବ। ଆଜି 11ଟା ପରେ ରାଜ୍ୟପାଳ ବିଧାନସଭାରେ ଅଭିଭାଷଣ ଦେବେ, ତାପରେ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଧିବେଶନ ପରେ ଶୋକ ପ୍ରସ୍ତାବ ଆଗତ କରାଯିବ, ଏହାପରେ ଗୃହକୁ ମୁଲତବୀ କରାଯିବ। ତେବେ ଆସନ୍ତା 25 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ସରକାର। 24 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ଏହାପରେ ସେପ୍ଟେମ୍ବର 10 ତାରିଖରେ ବିନିଯୋଗ ବିଲ୍ ଆଲୋଚନା ହୋଇ ପାରିତ ହେବ। ତେବେ ବିଧାନସଭା ଅଧିବେଶନ ପାଇଁ ବିଜେପି ଆଉ ବିରୋଧୀ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସ ମଧ୍ୟ ବିଧାୟକ ଦଳ ବୈଠକ ବସିବ। ସେପଟେ ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରବିବାର ଦିନ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରାଯାଇଥିଲା। ଡିଜିପି ଏହାକୁ ଯାଞ୍ଚ କରିଥିଲେ। ତେବେ ବିଧାନସଭା ବଜେଟ୍ ଅଧିବେଶନ ପାଇଁ ମୋଟ କୁହାଯାଉଛି ଯେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ ସବୁ ଛକ, ଗଳିକନ୍ଦି ଏହାକୁ ସିସିଟିଭି ଜରିଆରେ ଅକ୍ତିଆର କରାଯିବ ବା ସିସିଟିଭି ନଜରରେ ରହିବ ଏସବୁ ଅଞ୍ଚଳ। ଏପରିକି ସବୁ ରାସ୍ତାର ପ୍ରବେଶ ଆଉ ପ୍ରସ୍ଥାନ ରାସ୍ତାରେ ସଶସ୍ତ୍ର ବାହିନୀ ମଧ୍ୟ ନିୟୋଜିତ ହେବେ ବୋଲି କୁହାଯାଉଛି। ତେବେ କ'ଣ ରହିବ ବିଧାନସଭାର ରୂପରେଖ, ତାହା ମଧ୍ୟ 11ଟା ପରେ ଜଣାପଡ଼ିବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।